ଓମ୍ ଶାନ୍ତି। 19 ନଭେମ୍ବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପତିତ ପାବନ ବାବା ତୁମମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆର ବର୍ସା ଦେବା ପାଇଁ ଆସିଛନ୍ତି। ଯେଉଁମାନେ ପବିତ୍ର ହେବେ, ସେହିମାନଙ୍କୁ ହିଁ ସଦ୍ଗତି ପ୍ରାପ୍ତ ହେବ। ପତିତ ପାବନ ବାବା ତୁମମାନଙ୍କୁ ପବିତ୍ର କରି ପବିତ୍ର ଦୁନିଆର ବର୍ସା ଦେବା ପାଇଁ ଆସିଛନ୍ତି। ଯେଉଁମାନେ ପବିତ୍ର ହେବେ, ସେହିମାନଙ୍କୁ ହିଁ ସଦ୍ଗତି ପ୍ରାପ୍ତ ହେବ। ପ୍ରଶ୍ନ: ଭୋଗୀ ଜୀବନ ଯୋଗୀ ଜୀବନରେ ପରିବର୍ତ୍ତନ ହେବାର ମୁଖ୍ୟ ଆଧାର କ'ଣ? ଭୋଗୀ ଜୀବନ ଯୋଗୀ ଜୀବନରେ ପରିବର୍ତ୍ତନ ହେବାର ମୁଖ୍ୟ ଆଧାର କ'ଣ? ଉତ୍ତର: ନିଶ୍ଚୟ। ଯେ ପର୍ଯ୍ୟନ୍ତ ନିଶ୍ଚୟ ନ ହୋଇଛି ଯେ ଆମକୁ ସ୍ୱୟଂ ବେହଦର ବାବା ପାଠ ପଢ଼ାଉଛନ୍ତି, ସେ ପର୍ଯ୍ୟନ୍ତ ନା ଯୋଗ ଲାଗିବ ନା ପାଠ ପଢ଼ିପାରିବ। ଭୋଗୀକୁ ଭୋଗୀ ହିଁ ହୋଇ ରହିଯିବ। କେତେକ ସନ୍ତାନ କ୍ଲାସକୁ ତ ଆସୁଛନ୍ତି, କିନ୍ତୁ ଶିକ୍ଷାଦାତାଙ୍କ ଉପରେ ନିଶ୍ଚୟ ନାହିଁ। ଭାବୁଛନ୍ତି, ହଁ, କୌଣସି ଶକ୍ତି ଅଛି, କିନ୍ତୁ ନିରାକାର ଶିବ ବାବା ପାଠ ପଢ଼ାଉଛନ୍ତି, ଏହା କିପରି ହୋଇପାରିବ? ଏହା ତ ନୂଆ କଥା। ଏପରି ପଥର ବୁଦ୍ଧି ପିଲାମାନେ ପରିବର୍ତ୍ତନ ହୋଇପାରିବେ ନାହିଁ। ଗୀତ: ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଏକଥା ତ ବୁଝିଗଲେଣି ଯେ ଶିବ ବାବା ଆମକୁ ବୁଝାଉଛନ୍ତି। ବାରମ୍ବାର ତ ଭଗବାନ ବାଚ କହିବେ ନାହିଁ, କାରଣ ବାରମ୍ବାର ନିଜର ମହିମା କରିବାର କାଇଦା ହିଁ ନାହିଁ। ଶିବ ବାବା ଯିଏକି ସମସ୍ତଙ୍କର ପିତା, ସିଏ ଆମ ପିଲାମାନଙ୍କୁ ବୁଝାଉଛନ୍ତି। ଭବିଷ୍ୟତ 21 ଜନ୍ମ ପାଇଁ ଅଟଳ ଅଖଣ୍ଡ ଦୈବୀ ସ୍ୱରାଜ୍ୟ ପ୍ରାପ୍ତ କରାଉଛନ୍ତି। ଯେପରି ସ୍କୁଲ ବା କଲେଜରେ ପିଲାମାନେ ଜାଣିଥାନ୍ତି ଯେ ଶିକ୍ଷକ ଆମକୁ ନିଜ ସମାନ ବାରିଷ୍ଟର କରୁଛନ୍ତି, ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ବାକି ଯେଉଁମାନେ ସତ୍ସଙ୍ଗକୁ ବେଦ ଶାସ୍ତ୍ର ଆଦି ଶୁଣିବା ପାଇଁ ଯାଉଛନ୍ତି, ତା ଦ୍ୱାରା ତ କିଛି ବି ମିଳିନଥାଏ। ସେଥିପାଇଁ ସେମାନଙ୍କଠାରୁ ଶିକ୍ଷକମାନେ ଭଲ, ଯେଉଁମାନେ ଶରୀର ନିର୍ବାହ ପାଇଁ ଶାରୀରିକ ବିଦ୍ୟା ଶିଖାଇଥାନ୍ତି, ଯାହାଦ୍ୱାରା ଜୀବିକା ନିର୍ବାହ ହୋଇଥାଏ। ବାକି ସମସ୍ତେ ଦୁର୍ଗତି ହିଁ କରାଇଥାନ୍ତି। ଲୌକିକ ଦୁନିଆରେ ଯଦି ପିଲା ବିବାହ କରିବାକୁ ନ ଚାହିଁବେ, ତେବେ ଲୌକିକ ପିତା କହିବେ ଯେ ବର୍ସା ମଧ୍ୟ ମିଳିବ ନାହିଁ, ଯେଉଁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ। ଏଠାରେ ତ ବାବା ଅମୃତ ମଧ୍ୟ ପିଆଉଛନ୍ତି ଏବଂ ବର୍ସା ମଧ୍ୟ ଦେଉଛନ୍ତି। କହୁଛନ୍ତି ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ହଦ୍ର ପିତା ଏବଂ ବେହଦର ପିତାଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ଲୌକିକ ପିତା ଅଜ୍ଞାନତା ରୂପୀ ରାତ୍ରିକୁ ନେଇଯାଉଛନ୍ତି, ଶିବ ବାବା ଜ୍ଞାନର ଆଲୋକକୁ ନେଇଯାଉଛନ୍ତି, କାରଣ ସିଏ ହିଁ ହେଉଛନ୍ତି ପତିତ ପାବନ। ଏକଥା ମଧ୍ୟ କହୁଛନ୍ତି ଯେ ସଦ୍ଗତିଦାତା କେବଳ ଜଣେ, ଯିଏ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେବେ ଦୁର୍ଗତି କିଏ କରୁଛି, ଏକଥା କେହି ବି ଜାଣିନାହାନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ସମସ୍ତେ ଆସୁରୀ ମତ ଦେଉଛନ୍ତି। କିନ୍ତୁ ଏଠାକୁ ସମସ୍ତେ ଅସୁରରୁ ଦେବତା ହେବା ପାଇଁ ଆସୁଛନ୍ତି। ଏହା ଇନ୍ଦ୍ରପ୍ରସ୍ଥ ଅଟେ। କେହି କେହି ଅସୁର ମଧ୍ୟ ଲୁଚି ଲୁଚି ଆସି ବସୁଛନ୍ତି। ସବୁ ସେଣ୍ଟରକୁ ଏହିପରି ଅସୁର ଅର୍ଥାତ୍ ବିକାରୀ ଆତ୍ମା ବହୁତ ଆସୁଛନ୍ତି, ପୁଣି ଘରକୁ ଯାଇ ବିଷ ପିଉଛନ୍ତି। କିନ୍ତୁ ଉଭୟ କାମ ତ ଚାଲିପାରିବ ନାହିଁ। ତେଣୁ ସେମାନେ ପଥର ବୁଦ୍ଧି ହୋଇଯାଉଛନ୍ତି, ବାବାଙ୍କୁ ଜାଣି ହିଁ ନାହାନ୍ତି। ବିଲକୁଲ ନିଶ୍ଚୟ ନାହିଁ ଯେ ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି। ନାମକୁ ମାତ୍ର ଆସି ବସିଯାଉଛନ୍ତି। ତେବେ ସେମାନଙ୍କର ନା ଯୋଗ ଲାଗିବ ନା ସେମାନେ ପାଠ ପଢ଼ିପାରିବେ। ଭୋଗୀକୁ ଭୋଗୀ ହୋଇ ରହିଯିବେ। ଅନେକ ଭାବୁଛନ୍ତି ଯେ କିଛି ଶକ୍ତି ଅଛି, ବାସ୍। ନିରାକାର ଶିବ ବାବା କିପରି ଆସିପାରିବେ? ଏକଥା ତ କୌଣସି ଶାସ୍ତ୍ରରେ ଲେଖା ନାହିଁ। ଏହା ନୂଆ କଥା। ଶିବ ଜୟନ୍ତୀର ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ହୋଇଥିବା କାରଣରୁ ବୁଝିପାରୁନାହାନ୍ତି। ଶିବ ଅଛନ୍ତି, ସେଥିପାଇଁ ତ ସବୁ ଭକ୍ତ ତାଙ୍କୁ ସ୍ମରଣ କରୁଛନ୍ତି, ଶିବାୟ ନମଃ ମଧ୍ୟ କହୁଛନ୍ତି। ଭାବୁଛନ୍ତି ସିଏ ପରମ ଧାମରେ ରହୁଛନ୍ତି। ଆମର ପିତା ମଧ୍ୟ ପରମ ପିତା ଅଟନ୍ତି, ତେଣୁ ସିଏ ସମସ୍ତଙ୍କର ପିତା ହୋଇଗଲେ ନା। ଭାରତରେ ଏପରି ବି ବହୁତ ଅଛନ୍ତି ଯେଉଁମାନେ କି ପିତା ପରମାତ୍ମାଙ୍କୁ ଜାଣିନାହାନ୍ତି। ମନୁଷ୍ୟମାନଙ୍କୁ ବୁଝାଇବା ମଧ୍ୟ ବହୁତ ମୁସ୍କିଲ। ମନୁଷ୍ୟମାନେ ତ ଏକଥା ବି ବୁଝୁନାହାନ୍ତି ଯେ ବର୍ତ୍ତମାନ ଦୁର୍ଗତିର ସମୟ ଚାଲିଛି। ଭକ୍ତି ମାର୍ଗରେ ପ୍ରଥମେ ଅବ୍ୟଭିଚାରୀ ଭକ୍ତି ଥିଲା, ଏବେ ତ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଗଲାଣି। ବ୍ୟଭିଚାରୀ ଏବଂ ଅବ୍ୟଭିଚାରୀ ଭିତରେ କେତେ ପାର୍ଥକ୍ୟ ରହିଛି। ସିଏ ପାପ ଆତ୍ମା, ଇଏ ପୁଣ୍ୟ ଆତ୍ମା ଅଟନ୍ତି। ଅବ୍ୟଭିଚାରୀ ଭକ୍ତି ହେଉଛି ସଚ୍ଚା ଭକ୍ତି। ସେ ସମୟରେ ଅର୍ଥାତ୍ ଦ୍ୱାପର ଯୁଗରେ ମଧ୍ୟ ମନୁଷ୍ୟମାନେ ସୁଖୀ ଥିଲେ। ଧନ ଦୌଲତ ଆଦି ସବୁ ଥିଲା। ଏହି କଳିଯୁଗରେ ଅଧିକ ଦୁର୍ଗତି ହୋଇଯାଇଛି। ଯେବେଠାରୁ ବ୍ୟଭିଚାରୀ ଭକ୍ତି କରିବା ଆରମ୍ଭ କଲେ, ସେବେଠାରୁ ବିକାରୀ ମଧ୍ୟ ବହୁତ ହୋଇଗଲେ। ଦିନକୁ ଦିନ ବିକାର ମଧ୍ୟ ବଢ଼ି ଚାଲିଛି। ପ୍ରଥମେ ସତୋପ୍ରଧାନ ବିକାର ଥିଲା, ଏବେ ତ ମଧ୍ୟ ତମୋପ୍ରଧାନ ବିକାର ହୋଇଯାଇଛି। ସମସ୍ତେ ବିଲକୁଲ ହିଁ ତମୋପ୍ରଧାନ ହୋଇଯାଇଛନ୍ତି। ଘରେ ଘରେ କେତେ ଝଗଡ଼ା ହେଉଛି। ଶିବ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। କୃଷ୍ଣ ତ ବାବା ନୁହନ୍ତି, କାହାର ବି ଜୀବନ କାହାଣୀକୁ ଜାଣିନାହାନ୍ତି। ଇଏ ପତିତ ପାବନ ଅଟନ୍ତି। ପରମ ପିତା ପରମାତ୍ମାଙ୍କୁ ଜ୍ଞାନର ସାଗର ବୋଲି ମାନୁଛନ୍ତି। ପାଣିର ସାଗର କ'ଣ ପତିତ ପାବନୀ ଜ୍ଞାନର ସାଗର ହୋଇପାରିବ? ମନୁଷ୍ୟମାନେ ତ ପାଣିର ସାଗରରୁ ବାହାରିଥିବା ନଦୀକୁ ପତିତ ପାବନୀ ବୋଲି ଭାବୁଛନ୍ତି। ସେମାନଙ୍କୁ ପଚାରିବା ଦରକାର, ଯେପରି ଗୀତାର ଭଗବାନଙ୍କର କର୍ତ୍ତବ୍ୟ ବିଷୟରେ ପଚରାଯାଉଛି ଯେ ନିରାକାର ପରମପିତା ପରମାତ୍ମା ରଚୟିତା ଅଟନ୍ତି ଏବଂ ଶ୍ରୀକୃଷ୍ଣ ହେଲେ ରଚନା। ଏବେ କୁହ, ଗୀତାର ଭଗବାନ କିଏ? ଭଗବାନ ତ ଜଣକୁ ହିଁ କୁହାଯିବ। ତେବେ ବ୍ୟାସଦେବଙ୍କୁ ଭଗବାନ ବୋଲି କିପରି କୁହାଯିବ? ଏପରି ଏପରି ପ୍ରଶ୍ନ ପଚାରିବା ଦରକାର। ପତିତ ପାବନ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ଏହି ଜ୍ଞାନ ଗଙ୍ଗାମାନେ କିପରି ବାହାରୁଛନ୍ତି? ପରମପିତା ପରମାତ୍ମା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ବ୍ରାହ୍ମଣ ମୁଖ ବଂଶାବଳୀ ରଚନା କରୁଛନ୍ତି। ତାଙ୍କୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ମିଳୁଛି, ଯାହାଦ୍ୱାରା ସଦ୍ଗତି ପାଉଛନ୍ତି। ବାସ୍ତବରେ ପାଣିର ସାଗର ଦ୍ୱାରା ପବିତ୍ର ହେଉଛନ୍ତି ନା ଜ୍ଞାନ ସାଗର ଦ୍ୱାରା? ପାଣି ଦ୍ୱାରା ମନୁଷ୍ୟ ତ ପବିତ୍ର ହୋଇପାରିବେ ନାହିଁ। ତେବେ ଏହି ସମସ୍ୟା ବିଷୟରେ ମଧ୍ୟ ପଚାରିବାକୁ ପଡ଼ିବ। ତାଙ୍କୁ ପଚାରିଲେ ତୁମେମାନେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ସୀତାରାମ। ପୁଣି ଗଙ୍ଗାରେ ସ୍ନାନ ଆଦି କରୁଛନ୍ତି। ତେବେ ଏହି ସମସ୍ୟା ମଧ୍ୟ ଯୋଡ଼ିବା ଦରକାର। ସମୟ ଅନୁସାରେ ପ୍ରତ୍ୟେକ ଜିନିଷ ଶୋଭା ପାଇଥାଏ। ଯେପରି ସେହି ଗୀତାର ଭଗବାନ ବାଲା ପ୍ରଶ୍ନ, ସେହିପରି ଏହା ମଧ୍ୟ ଏକ ପ୍ରଶ୍ନ ଅଟେ। ବିଚାର ଚାଲିଥାଏ ନା, କ'ଣ ଏଭଳି ଜିନିଷ ତିଆରି କରିବୁ ଯାହାକି ମନୁଷ୍ୟ ସର୍ବଦା ନିଜ ପାଖରେ ସ୍ମାରକୀ ଭାବରେ ରଖିପାରିବେ? ଯଦି ଭଲ ଜିନିଷ ହୋଇଥିବ ତେବେ ନିଜ ପାଖରେ ରଖିବେ। କାଗଜ ଆଦି ତ ଫୋପାଡ଼ି ଦେଉଛନ୍ତି। ଦେବତାମାନଙ୍କର ଚିତ୍ର ହୋଇଥିଲେ ଚିରି ନଥାନ୍ତି। ଯେଉଁମାନେ ସେବାର ଅଭ୍ୟାସ କରନ୍ତି, ସେମାନଙ୍କର ସାରା ଦିନ ବିଚାର ସାଗର ମନ୍ଥନ ଚାଲିଥାଏ ଏବଂ ସେମାନେ କାମ କରି ଦେଖାଇଥାନ୍ତି। କେବଳ ମୁଖରେ କହିବାର ନାହିଁ, ତାକୁ କାର୍ଯ୍ୟରେ କରି ଦେଖାଇବା ଦରକାର। ଏକଥା କାହାକୁ କହୁଛ? ବାବା କରିବେ ନା ପିଲାମାନେ କରିବେ? କୁହ କିଏ? ବାବା ତ ନିର୍ଦ୍ଦେଶ ଦେଉଛନ୍ତି। ଏହିପରି ଭଲ ଭଲ ଚିତ୍ର, କ୍ୟାଲେଣ୍ଡର ଆଦି ଛପାଅ। ତ୍ରିମୂର୍ତ୍ତି ଶିବଙ୍କର କ୍ୟାଲେଣ୍ଡର ବାହାର କରିବା ଦରକାର। ତ୍ରିମୂର୍ତ୍ତି ଶିବ ଜୟନ୍ତୀ କହିବା ଠିକ୍। କେବଳ ଶିବ ଜୟନ୍ତୀ ବୋଲି କହିବା ଭୁଲ। ତ୍ରିମୂର୍ତ୍ତି ଶିବ ଜୟନ୍ତୀର ରଙ୍ଗୀନ କ୍ୟାଲେଣ୍ଡର ତିଆରି କରିବାକୁ ଜଣେ ପିଲାର ବହୁତ ଇଚ୍ଛା ଅଛି। ତ୍ରିମୂର୍ତ୍ତି ଚିତ୍ର ଦ୍ୱାରା ବହୁତ ଭଲ ଭାବରେ ବୁଝାଇ ହୁଏ। ବାବା ଲକେଟ୍ ମଧ୍ୟ ଏଥିପାଇଁ ତିଆରି କରୁଛନ୍ତି, ଯାହାଦ୍ୱାରା ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇ ପାରିବ।
ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସଦ୍ଗତି କରୁଛନ୍ତି। ଯିଏ ମେହନତ କରିବ, ସିଏ ବିଷ୍ଣୁପୁରୀର ମାଲିକ ହୋଇପାରିବ। ବାକି ଯେଉଁମାନେ ଜ୍ଞାନକୁ ଧାରଣ କରୁନାହାନ୍ତି, ତାଙ୍କର ବିନାଶ ହୋଇଯିବ। ସେମାନେ ଦଣ୍ଡ ମଧ୍ୟ ଭୋଗ କରିବେ ଏବଂ ପଦ ମଧ୍ୟ ପାଇପାରିବେ ନାହିଁ। ଭକ୍ତମାନେ ଭଗବାନଙ୍କୁ ବହୁତ ମନେ ପକାଇଥାନ୍ତି, କିନ୍ତୁ ଯେତେବେଳେ ଭଗବାନ ଏଠାକୁ ଆସୁଛନ୍ତି, ସେତେବେଳେ କେତେ କମ୍ ଲୋକ ତାଙ୍କୁ ଚିହ୍ନି ତାଙ୍କର ହେଉଛନ୍ତି। କୋଟିକରେ କେହି ଜଣେ ଜଣେ ତାଙ୍କୁ ଚିହ୍ନୁଛନ୍ତି। ଯେଉଁମାନେ ମୁକ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନେ ଭଲ ପଦ ପାଇପାରିବେ ନାହିଁ, କାରଣ ସେମାନଙ୍କର ବିକର୍ମ ବିନାଶ ହେଉନାହିଁ। ସେଥିପାଇଁ ସାକ୍ଷାତକାର କରାଇଥିଲି ଯେ ଧର୍ମ ସ୍ଥାପକମାନେ ମଧ୍ୟ ଦୃଷ୍ଟି ନେବା ପାଇଁ ଆସୁଛନ୍ତି। ଯୋଗ ବଳ ଦ୍ୱାରା ବିକର୍ମ ବିନାଶ କରିଚାଲ, ତେବେ ଉଚ୍ଚ ପଦ ପାଇପାରିବ। ଅନ୍ୟ ଧର୍ମର ଯେଉଁମାନେ ବଡ଼ ବଡ଼ ପଦର ଅଧିକାରୀ, ସେମାନେ ମଧ୍ୟ ଅନ୍ତିମ ସମୟରେ ଆସିବେ। ଏମିତି ନୁହେଁ ଯେ ବର୍ତ୍ତମାନ ସମୟରେ ପୋପ୍ ଅଛନ୍ତି, ସିଏ ଆସିବେ, ଏମିତି ବି ନୁହେଁ। ଯିଏ ପ୍ରଥମ ନମ୍ବର ପୋପ୍ ଥିଲେ ଏବଂ ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ସିଏ ଆସିବେ। ଏହି ହିସାବ ବହୁତ ଲମ୍ବା ଅଟେ। ଏହା ହେଉଛି କୁମ୍ଭମେଳା। କିନ୍ତୁ ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ଯେତେବେଳେ ଦୁର୍ଗତିକୁ ପ୍ରାପ୍ତ କରୁଛନ୍ତି, ପୂରା ଗ୍ରହଣ ଲାଗିଯାଉଛି, ସେତେବେଳେ ବାବା ଆସି 16 କଳା ସମ୍ପୂର୍ଣ୍ଣ କରୁଛନ୍ତି। ଗ୍ରହଣକୁ ସ୍ୱଦର୍ଶନ ଚକ୍ର ଦ୍ୱାରା ହଟାଇ ଦେଉଛନ୍ତି। ଏଠାରେ ଆମର ଯେଉଁ ସୃଷ୍ଟିଚକ୍ର ରହିଛି, ସେଥିରେ ତଳେ ଲେଖିବା ଦରକାର ଯେ ଏହା ସ୍ୱଦର୍ଶନ ଚକ୍ର ଅଟେ। ଏହା ବହୁତ ଭଲ ଜିନିଷ। ଏହା ଈଶ୍ୱରୀୟ କୁଳ ଚିହ୍ନ ଅଟେ। ଏହା ତ ଈଶ୍ୱରୀୟ କଥା। ଯେଉଁମାନେ ସ୍ଲାଇଡ୍ ତିଆରି କରୁଥିଲେ, ତାଙ୍କ ପାଇଁ ମଧ୍ୟ ବାବା ବୁଝାଉଛନ୍ତି। ଯଦି ସେମାନେ ମୁରଲୀ ଶୁଣିବେ ନାହିଁ, ତେବେ ନିର୍ଦ୍ଦେଶକୁ ପାଳନ ମଧ୍ୟ କରିପାରିବେ ନାହିଁ। ମୁରଲୀ ତ ପ୍ରତିଦିନ ପଢ଼ିବା ଦରକାର। ଯେଉଁମାନେ ସେବା କରୁଛନ୍ତି, ସେମାନେ ଏଠାକୁ ଆସିବା ଦରକାର। ତ୍ରିମୂର୍ତ୍ତିର ମଧ୍ୟ ସ୍ଲାଇଡ୍ ତିଆରି କରୁଛନ୍ତି। ସେଥିରେ ବହୁତ ସୁନ୍ଦର ଶବ୍ଦ ରହିଛି, ସ୍ଥାପନା ଏବଂ ବିନାଶ। ଦୁଇଟି ଚକ୍ର ମଧ୍ୟ ଦରକାର। ଏହା ନର୍କ, ତାହା ସ୍ୱର୍ଗ। ଏହା ଆଜିର ଭାରତ ଏବଂ ତାହା କାଲିର ଭାରତ। ବାବା ଯିଏକି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି, ସିଏ ଏଠାକୁ ଆସିଛନ୍ତି। ବାବାଙ୍କୁ ଚିହ୍ନିଲ, ନିଶ୍ଚୟ ହେଲା ବାସ୍। ତେବେ ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ ତ କରିବା ଦରକାର। ଈଶ୍ୱରୀୟ ଜନ୍ମ ତ ନେଇଛ ନା, ତେଣୁ ବାବାଙ୍କଠାରୁ ପୂରା ବର୍ସା ନେବାକୁ ହେବ। ତୁମେମାନେ ବିକାରର ଭିକ୍ଷା ମାଗିପାରିବ ନାହିଁ। ବାବା କହୁଛନ୍ତି, ଭ୍ରଷ୍ଟାଚାରୀକୁ ବର୍ସା ମିଳିପାରିବ ନାହିଁ। ବାସ୍ତବରେ ବ୍ରହ୍ମାଙ୍କର ଉଦାହରଣ ଦେଖିଲ ନା? ଏପରି ଅନେକ ଅଛନ୍ତି ଯେଉଁମାନେ ବହୁତ ମୁସ୍କିଲରେ ବାହାରିଥାନ୍ତି। ନିଜର ସମ୍ମାନକୁ ମଧ୍ୟ ବହୁତ ଦେଖୁଛନ୍ତି ନା? ବାବା ସୃଷ୍ଟିକର୍ତ୍ତା ଅଟନ୍ତି, ତେଣୁ ସମସ୍ତଙ୍କୁ ତାଙ୍କର ଆଜ୍ଞା ଅନୁସାରେ ଚାଲିବାକୁ ହେବ। ତୁମେ ମଧ୍ୟ ଯଦି ଶ୍ରୀମତରେ ନ ଚାଲିବ, ତେବେ ପଦଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ଏହି ଜ୍ଞାନ ମାର୍ଗରେ ବହୁତ ନଷ୍ଟମୋହା ହେବା ଦରକାର। ବାବାଙ୍କର ଆଜ୍ଞା ମିଳିଛି ଯେ ଯେଉଁ ପିଲାମାନେ ଆଜ୍ଞାକାରୀ ନୁହନ୍ତି, ସେମାନେ କୁପୁତ୍ର ଅଟନ୍ତି। ସେହି ସନ୍ତାନ ସନ୍ତାନ ନୁହନ୍ତି। ପବିତ୍ରତାର ଆଜ୍ଞା ପାଳନ କରିବା ତ ଭଲ କଥା ନା? ରାଜଯୋଗ ତ ବାବା ବର୍ତ୍ତମାନ ଶିଖାଉଛନ୍ତି। ବିଚରା ମନୁଷ୍ୟମାନେ ତ କିଛି ବି ବୁଝୁନାହାନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଝୁଛନ୍ତି। ବାବା କେବଳ ଏତିକି ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ କେହି କେହି ସନ୍ତାନ ମୁସ୍କିଲରେ କରି ଦେଖାଉଛନ୍ତି। ବାବା କହୁଛନ୍ତି, ତ୍ରିମୂର୍ତ୍ତିର କ୍ୟାଲେଣ୍ଡର କରିବାକୁ ହେବ। ତ୍ରିମୂର୍ତ୍ତି ଶିବଙ୍କର ଚିତ୍ର ଉପରେ ହିଁ ସବୁକିଛି ନିର୍ଭର କରୁଛି। ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ତେବେ ନିଶ୍ଚିତ ଶିବ ବାବା ସ୍ୱର୍ଗର ସ୍ଥାପନା କରିଥିବେ ନା? କଳିଯୁଗ ଆସୁରୀ ରାଜ୍ୟର ବିନାଶ ହେବ। ଆସୁରୀ ରାଜ୍ୟରେ କେତେ ଢେର ଅଛନ୍ତି। ଦୈବୀ ରାଜ୍ୟରେ କେତେ କମ୍ ରହିବେ। ଲେଖା ମଧ୍ୟ ଯାଇଛି ଯେ ଅନେକ ଧର୍ମର ବିନାଶ, ଏକ ସତଧର୍ମର ସ୍ଥାପନା। ବାବା କହୁଛନ୍ତି, ମୁଁ କେତେ ଦିବ୍ୟ ଗୁଣରେ ସଜାଉଛି, ତଥାପି ସୁଧୁରୁ ନାହାନ୍ତି, ଓଲଟା ସିଧା କଥା କହୁଛନ୍ତି।
ଏଠାରେ ବାବା କହୁଛନ୍ତି, ଦେହ ସହିତ ଯାହା କିଛି ଅଛି ସବୁ ଭୁଲି ମୋତେ ମନେ ପକାଅ। ନିଜର ଦେହ ବନ୍ଧନରେ ମଧ୍ୟ ବାନ୍ଧି ହୁଅ ନାହିଁ। ଯଦି ଶରୀରଧାରୀଙ୍କର ବନ୍ଧନରେ ବାନ୍ଧି ହୋଇଯିବ, ତେବେ ତଳକୁ ଖସିଯିବ। ଯେପରି ମମ୍ମାଙ୍କର ଦେହ ପ୍ରତି ଅନ୍ୟମାନଙ୍କର ସ୍ନେହ ଥିଲା, ତେଣୁ ମମ୍ମାଙ୍କର ଯିବା ପରେ କେତେ ମରିଗଲେ, ଅର୍ଥାତ୍ ଆଶ୍ରମ ଆସିବା ବନ୍ଦ କରିଦେଲେ। କାହିଁକି ନା ସେମାନେ ନାମ ରୂପରେ ବାନ୍ଧି ହୋଇ ରହିଥିଲେ। ବାବା କେତେ କହୁଛନ୍ତି ଯେ ଦେହ ଅଭିମାନୀ ହୁଅ ନାହିଁ, କେବଳ ମୋତେ ମନେ ପକାଅ। ତୁମେ ଏହି ବ୍ରହ୍ମାଙ୍କର ଶରୀରକୁ ମଧ୍ୟ ମନେ ପକାଅ ନାହିଁ। ଶରୀରର ସ୍ମୃତିରେ ରହିଲେ ପୁରା ଜ୍ଞାନକୁ ଧାରଣ କରିପାରିବ ନାହିଁ। ଦେହୀ ଅଭିମାନୀ ହେବାରେ ବହୁତ ମେହନତ ରହିଛି। ଯୋଗଯୁକ୍ତ ହୋଇ ରହିବା ବହୁତ କଷ୍ଟସାଧ୍ୟ ଅଟେ। ଜ୍ଞାନ ତ ବହୁତ ସୁନ୍ଦର ଶୁଣାଉଛନ୍ତି, କିନ୍ତୁ ଯୋଗରେ ମୁସ୍କିଲରେ ରହୁଛନ୍ତି। ତୁମେ ଯେତେ ବଳବାନ ହେବ, ସେତେ ମାୟାର ତୋଫାନ ଆସିବ। ତେଣୁ କାହାର ନା କାହାର ନାମ ରୂପରେ ବନ୍ଧନରେ ବାନ୍ଧି ହୋଇ ଧୋକା ଖାଉଛନ୍ତି। ସେଥିପାଇଁ ବହୁତ ଖବରଦାର ରହିବା ଦରକାର। ଯୋଗରେ ହିଁ ବହୁତ ମେହନତ ରହିଛି। ଏହି ଜ୍ଞାନ ତ ବହୁତ ସହଜ, ଯୋଗରେ ହିଁ ବାରମ୍ବାର ଭୁଲି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ବିକର୍ମାଜିତ କିପରି ହେବ? ଯୋଗଯୁକ୍ତ ହୋଇ ରହିଲେ ପାପ ମଧ୍ୟ ହେବ ନାହିଁ, ନଚେତ 100 ଗୁଣା ପାପ ହୋଇଯିବ। ଏଠାରେ ତ ନିଜେ ଧର୍ମରାଜ ଏବଂ ବାବା ଉଭୟ ଏକତ୍ର ଅଛନ୍ତି। ସେଥିପାଇଁ କହୁଛନ୍ତି ଯେ ବାବାଙ୍କ ଆଗରେ କୌଣସି ପାପ କର ନାହିଁ, ନଚେତ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ଯୋଗ ଦ୍ୱାରା ହିଁ ବିକର୍ମାଜିତ ହେବାକୁ ପଡ଼ିବ। ସ୍ୱଦର୍ଶନ ଚକ୍ରକୁ ତ ଜାଣିବା ବହୁତ ସହଜ। ଏହି ସୃଷ୍ଟିଚକ୍ର ତଳେ ଚକ୍ର ଲେଖିବା ଉଚିତ, ଚରଖା ନୁହେଁ। ବାବା ଉପାୟ ତ ବହୁତ ବତାଉଛନ୍ତି, କିନ୍ତୁ ପିଲାମାନେ ଏହାକୁ ନିଜର କର୍ମରେ କରି ଦେଖାଇବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ବି ଦେହଧାରୀର ନାମ ରୂପରେ ଅଟକି ଯିବାର ନାହିଁ, ନିଜର ଦେହରେ ମଧ୍ୟ ଫସିବାର ନାହିଁ। ଏଥିରେ ନିଜକୁ ବହୁତ ସାବଧାନୀ ରଖିବାର ଅଛି। କୌଣସି ବି ଦେହଧାରୀର ନାମ ରୂପରେ ଅଟକି ଯିବାର ନାହିଁ, ନିଜ ଦେହରେ ମଧ୍ୟ ଫସିବାର ନାହିଁ। ଏଥିରେ ନିଜକୁ ବହୁତ ସାବଧାନୀ ରଖିବାର ଅଛି। 2 ନମ୍ବର ପଏଣ୍ଟ, ଏହି ଜ୍ଞାନ ମାର୍ଗରେ ନଷ୍ଟ ମହା ନିଶ୍ଚିତ ହେବାକୁ ପଡ଼ିବ। ପବିତ୍ରତାର ଆଜ୍ଞାକୁ ମାନିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ଉପାୟ ବାହାର କରିବାକୁ ହେବ। ଏହି ଜ୍ଞାନ ମାର୍ଗରେ ନଷ୍ଟ ମହା ନିଶ୍ଚିତ ହେବାକୁ ପଡ଼ିବ। ପବିତ୍ରତାର ଆଜ୍ଞାକୁ ମାନିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ଉପାୟ ବାହାର କରିବାକୁ ହେବ। ବରଦାନ: ସର୍ବ ବିକାର ଗୁଡ଼ିକର ଅଂଶକୁ ମଧ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ପବିତ୍ର ହେଉଥିବା ନମ୍ବର 1 ବିଜୟୀ ହୁଅ। ସର୍ବ ବିକାର ଗୁଡ଼ିକର ଅଂଶକୁ ମଧ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ପବିତ୍ର ହେଉଥିବା ନମ୍ବର 1 ବିଜୟୀ ହୁଅ। ସମ୍ପୂର୍ଣ୍ଣ ପବିତ୍ର ତାଙ୍କୁ କୁହାଯିବ, ଯାହାଙ୍କ ଭିତରେ ଅପବିତ୍ରତାର ଅଂଶ ମାତ୍ର ମଧ୍ୟ ନଥିବ। କାରଣ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ। ଏହି ବ୍ୟକ୍ତିତ୍ୱ ହିଁ ସେବାରେ ସହଜ ରୀତିରେ ସଫଳତା ପ୍ରାପ୍ତ କରାଇଥାଏ। କିନ୍ତୁ ଯଦି ଗୋଟିଏ ବି ବିକାରର ଅଂଶ ରହିଥିବ, ତେବେ ତାର ଅନ୍ୟ ସାଥୀମାନେ ମଧ୍ୟ ତା ସହିତ ନିଶ୍ଚିତ ଥିବେ। ଯେପରି ପବିତ୍ରତା ସହିତ ସୁଖ ଶାନ୍ତିର ସମ୍ବନ୍ଧ ରହିଛି, ସେହିପରି ଅପବିତ୍ରତା ସହିତ ପାଞ୍ଚ ବିକାରର ଗଭୀର ସମ୍ବନ୍ଧ ରହିଛି। ସେଥିପାଇଁ ଯଦି ଗୋଟିଏ ବି ବିକାରର ଅଂଶ ନ ରହିବ, ତେବେ ଯାଇ ନମ୍ବର 1 ବିଜୟୀ ହେବ। ସ୍ଲୋଗାନ: ସାହସର ସହିତ ଗୋଟିଏ ପାଦ ଆଗକୁ ବଢ଼ାଅ, ତେବେ ହଜାର ଗୁଣା ସାହାଯ୍ୟ ମିଳିଯିବ।
ସାହସର ସହିତ ଗୋଟିଏ ପାଦ ଆଗକୁ ବଢ଼ାଅ, ତେବେ ହଜାରେ ଗୁଣା ସାହାଯ୍ୟ ମିଳିଯିବ। ଓମ୍ ଶାନ୍ତି।